ଆଜି ରାତିରେ ପଳେଇ ଆସିଲି ଶୋଇଲା, ଗୋଟେ କ୍ଲାସ ସ୍କ୍ୱାଡ ମ୍ୟାଚଟେ ଖେଳିକି ଶୋଇପଡ଼ିବା।
Pistol to buy.
ତ ଆମେ କ୍ଲାସ ସ୍କ୍ୱାଡ ର୍ୟାଙ୍କଟା ଏବେ ଷ୍ଟାର୍ଟ କରିଦେଲୁ, ସରି, କ୍ଲାସ ସ୍କ୍ୱାଡ ମ୍ୟାଚଟା ନର୍ମାଲି। ଦେଖିବା ତ, ଇଏ ହେଲେ ମୋ ଟିମମେଟ୍। ତ ଫାଷ୍ଟ ରାଉଣ୍ଡରେ ମୁଁ ନେଇଯାଉଛି ୟୁଏସପି। ୟୁଏସପି ନେଇଯାଉଛି କଣ, ୟୁଏସପି ତ କିଣି ହବ, ଆଉ କିଛି ବେଶୀ କନି ନାହିଁ। ଏବେ ଚାଲ ଯିବା, ଦେଖିବା କେମିତି ଖେଳଟା ହଉଛି। ଫାଷ୍ଟ ମ୍ୟାଚଟା ଆମର ମିଲିରେ।
Hit him with senses shockwave.
ଗୋଟେ ଡାଉନ, ଗୋଟେ ଡାଉନ ହେଇଗଲା ଫାଷ୍ଟ। ବହୁତ ଡ୍ୟାମେଜ ଦେଇଛି। ମୁଁ କିଲ୍ ଚୋରି ନ ଓ ମୋ କିଲ୍ ଚୋରି ହେଇଗଲା ଆଉ ମୁଁ ବି ଡାଉନ ହେଇଗଲି।
Safe zone's closing in.
ଆରେ ଭାଇ।
Lots of damage outside the zone.
Revive କରିଦେ ରେ, revive, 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 revive. ଓ ସରି ସରି, କିଏ ଗୋଟେ ରିଭାଇଭ କରୁଛି ମତେ। ଓ ଫାଇନାଲି ମୁଁ ରିଭାଇଭ ହେଇଗଲି। ଆବେ, ପୁଣି ପଛରେ କିଏ ଗୋଟେ ମାରିଦେଲା ମତେ। ହା, ଆରେ ଭାଇ, ଭାଇ, ରିଭାଇଭ କର ଭାଇ। ମୋ ସ୍କ୍ୱାଡ ପୁରା ଶେଷ। ବାକି ମୋର ଗୋଟେ ସେଟିଂଟେ ଥିଲା, ମୋ ଗ୍ଲୋୱାଲର ଅଟୋମେଟିକ କେମିତି ପଡିଯାଉଛି, ତ ସେଇଟାକୁ ମତେ ଯାଇକି ଫାଷ୍ଟ ଅଫ୍ କରିବାକୁ ପଡିବ। ତ wall Of ବା ଅଫ୍।
Remember to buy a gun.
ତ ଫାଷ୍ଟ ରାଉଣ୍ଡ ଆମେ ସବୁ ହାରିଗଲୁ। ସେକେଣ୍ଡ ରାଉଣ୍ଡରେ କୋଉ ଗନ୍ ନେବି? ଏଇଟା ଗୋଟେ ଅଛି G36, G36 କଣ ଗୋଟେ ଗନ୍ଟେ ଅଛି, ଏଇଟାକୁ ନେଇକି ଯିବା। ତ ଏ ରାଉଣ୍ଡ ତ ଯେମିତି ହେଲେ ବି ଆମର ହିଁ ହବ, କାରଣ ଲଙ୍ଗ ଗନ୍ ଭଲ ଗନ୍ ବି ଟିକେ ପଳେଇ ଆସିଲା। ମୁଁ ବି ଏବେ 3-4 ବର୍ଷ ହେଲା ଗେମ୍ ଖେଳଟା ଛାଡି ଦେଇଥିଲି।
Hit him with senses shockwave.
ଏଇଗୁଡ଼ା ଗୋଟେ କିଏ ଗୋଟେ ପିଲାଟେ ଆସୁଛି। ତ ଫାଇନାଲି ଆମେ
We're out of blue walls.
ବେ ଭାଇ ୟାର।
Look for cover.
ମତେ ନ କରିଦେଲା, ମତେ ଶେଷ ବି କରିଦେଲା। ତ ଟିକେ ନକୁ ଭଲ ପ୍ଲେୟାର ଆସୁଛନ୍ତି। ଜଷ୍ଟ ସ୍କୋପଟାକୁ ମୁଁ ଏଇନେ ୟୁଜ କରୁନି, ତ ସ୍କୋପଟାକୁ ମୁଁ ଇଆଡେ ସାଇଡ କରିଦଉଛି ବାହାରକୁ। ବାକି ଆମର ସବୁ ପ୍ଲେୟାର ଶେଷ, ଜଣେ ବଞ୍ଚି କିଏ ଗୋଟେ କ୍ୟାପ୍ଟେନ ଏନଡିପି। ଦେଖାଯାଉ ଇଏ କଣ କରୁଛି।
Help me!
ବାକି ଆ ଉପରେ ବି ମାଡ ପଡିଲାଣି, ଇଏ ବି ମରିଯିବ ଲାଗୁଛି।
Enemy very close.
ଓ ଇଏ ଜଣଙ୍କୁ ନକ୍ କରିଦେଇଛି। ବାକି ଶେଷ। ସେକେଣ୍ଡ ରାଉଣ୍ଡ ବି ଆମେ ହାରିଗଲୁ। ତ ଫାଇନାଲି ତିନି ରାଉଣ୍ଡ ଆରମ୍ଭ ହେଇଗଲା। ମୋର ତ ସେଟିଂ ଟିକେ ନବୁ, ମାନେ ନୂଆ ସେଟିଂ, ନୂଆ ବି ଏବେ ଡାଉନଲୋଡ କରିଛି ବହୁତ ଦିନ ପରେ, ତ ଖେଳି ପାରୁନି। ଫିର ବି ଟ୍ରାଏ କରିବା ଖେଳିବା ପାଇଁକା। ଏ ରାଉଣ୍ଡରେ କଣ ଗନ୍ ନେଇକି ଯିବି, କଣ ଗନ୍ ନେଇକି ଯିବି କିଛି ଜାଣିପାରୁନି। ଗୋଟେ ନେଇଯିବା, ଡ୍ରାଗନ ଗୋଟେ ନେଇଯିବା, ରହିବା କଭରରେ, ଦେଖିବା କଣ ହଉଛି। ଉପରକୁ ପଳେଇବା ଚାଲ।
Hit him with senses shockwave.
ଓରେ ଭାଇ, ସିଏ ବି ଡାଉନ, ମୁଁ ବି ଡାଉନ। ଆରେ ଭାଇ, ରିଭାଇଭ କର। ଆରେ ଭାଇ, ରିଭାଇଭ କର ମତେ। ଆରେ କି ପ୍ଲେୟାର ବେ! ଆବେ ଭାଇ, ରିଭାଇଭ କର।
Safe zone's closing in.
ଆବେ ରିଭାଇଭ କର ମତେ।
Outside the zone.
ଏ ଭଗବାନ।
Enemy very close.
Down. ଆଉ ଗୋଟିଏ କି ପିଲା ଅଛି।
Takedown.
ଗୋଟେ ପିଲା ଅଛି ଆଉ ଗୋଟିଏ। ଓ ଭାଇ, ଭାଇ, ଶେଷ। ଏ ରାଉଣ୍ଡ ବି ଆମେ ହାରିବୁ ମତେ ଲାଗୁଛି। ଭାଇ, ଭାଇ, ଭାଇ।
Enemy inside this building.
ମାରିଦିଅ ତାକୁ ପ୍ଲିଜ। ଦେଖି, ଇଏ ବି ଆମର ବହୁତ ସାରା ଡ୍ୟାମେଜ। ତ ଇଏ ପୁରା ଏମ୍ କରିକି ରଖିଛି ସେ ପିଲା ଉପରେ, ଏନିମି ଉପରେ।
My vision reveals all.
ଲାଗୁଛି ଏ ରାଉଣ୍ଡ ଟା ଆମର ଆସିବ ଭାରି ବୋଧେ। ଆମର ଗୋଟେ ବି ରାଉଣ୍ଡ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଯଦି ଏ ରାଉଣ୍ଡ ଟା ଆମେ ହାରିଗଲୁ, ତ ଏଇଟା ହବ ଆମର ଲାଷ୍ଟ ମ୍ୟାଚ୍। ଲାଷ୍ଟ ମ୍ୟାଚ୍ ମାନେ ଆ ପରେ ଆମକୁ ଆଉ ଚାନ୍ସ ମିଳିବନି। ତ ତିନି ରାଉଣ୍ଡ ହେଇଯିବ ତାଙ୍କର। କ୍ୟାପ୍ଟେନ ଏନଡିବି ତ ପୁରା ସ୍କୋପ କରିକି ଅଛି, କିନ୍ତୁ ଫାୟାର କରୁନି। ଓ ଆମ ଦିଟା ପିଲା ଡ୍ରାଗନ ଆଣିଛନ୍ତି। ବାକି ଇଏ ଗୋଟେ ପିଲା ଆମର ତଳକୁ ପଳେଇ ଆସିଲା। ତ ଇଏ ଗୋଟେ ପିଲା ଆମର, ଇଏ କଣ କରୁଛି ମୁଁ ଜାଣିପାରୁନି।
Enemy inside this building.
ଓ ବଢିଆ, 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 ୱାଓ। ଭାଇ, ଫାଇନାଲି ଆମର ଗୋଟେ ରାଉଣ୍ଡ ପଳେଇ ଆସିଲା।
ଏବେ ଏ ରାଉଣ୍ଡଟାରେ ମୁଁ କ'ଣ ଗନ୍ ନେବି?
Remember to buy a gun.
ଏ ରାଉଣ୍ଡଟାରେ ମୁଁ ଗନ୍ ନେବି MP5।
Let's buy a helmet or a vest.
କିଛି ୱାଲ୍, ଗୋଟେ ଭେଷ୍ଟ, ହେଲମେଟ୍, ତ ବାକି ସବୁ ଜିନିଷ ହେଇଗଲା ମୋ ପାଖରେ। ସର୍ଟ ରେଞ୍ଜରୁ ଖେଳିବା ପାଇଁ ଗୋଟେ MP5, ଦିଟା ୱାଲ୍ ହେଇଗଲା, ଗୋଟେ ଲେବୁଲ 2 ଭେଷ୍ଟ ସହିତ ଗୋଟେ ଲେବୁଲ 2 ହେଲମେଟ୍ ବି ମୋ ପାଖରେ ହେଇଗଲା। ତ ଏଥରକ ମୁଁ ଆରାମସେ ଜଣ ଦି ଜଣଙ୍କୁ ତ ନକ୍ କରିପାରିବି। ଚାଲ ଦେଖିବା ଏ ରାଉଣ୍ଡଟା କଣ ହଉଛି। ଏପର୍ଯ୍ୟନ୍ତ ମାତ୍ର ମୋର ଦିଟା ହିଁ କିଲ୍ ହେଇଛି। ଗେମ୍ରେ ସବୁ ନୂଆ ନୂଆ ଚେଞ୍ଜ ହେଇଗଲାଣି, ତ ଏତେ ଜାଣି ହଉନି। ଏଠୁ ଗୋଟେ ତାଙ୍କ ପିଲା ଘର ଉପରକୁ ପଳେଇଛି, ଆଉ ଗୋଟେ ପିଲାଟା ଏଠି, ତ ମୁଁ ବି ଗୋଟେ ଡାଉନ କରିଦେଇଛି।
The safe zone's closing in. You'll be taking lots of damage outside the zone.
ଏଠି ଉପରେ ଗୋଟେ ପିଲାଟା ଅଛି, ବାକି ଗୋଟେ ଏଇଠି, ଆଉ ଗୋଟେ ପିଲାଟା କୋଉଠି ଜାଣି ହଉନି।
Inside this building.
Down. ଆଉ ଗୋଟିଏ ପିଲାଟା ଖାଲି କୋଉଠି ତାଙ୍କର ଜାଣି ହଉନି।
My vision reveals all.
ଆରେ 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 ଆରେ, ଆବେ ଇଏ ତ ଜୋନରେ ମରିଯାଉଛି। ଇଏ ତ ଜୋନରେ ମରିଗଲା ଭାଇ, ପହଞ୍ଚି ପାରିଲିନି ମୁଁ ଆ ପାଖକୁ।
He's only got a few seconds to loot after all enemies are eliminated.
ତ ଆମର ବି ଏବେ ଦି ରାଉଣ୍ଡ ହେଇଯାଇଛି, ସେମ୍ Same.
Need equipment.
ସିଏ ବି ଦିଟା ଜିତିଛନ୍ତି, ଆମେ ବି ଦିଟା ଜିତି ଯାଇଛୁ।
Let's buy a helmet or a vest.
ତ ଏବେ ଏ ରାଉଣ୍ଡରେ
Resources here.
Let's buy a helmet or a vest.
ଲେବୁଲ 3 ଭେଷ୍ଟ ନେଇଗଲି, ଲେବୁଲ 3 ହେଲମେଟ ବି ଗୋଟେ କିଣିଦବା। ବାକି ଗ୍ଲୋୱାଲ ଗୋଟେ mushroom B କିଣିଦେଲି, ଦିଟା repair kit.
Throwables are the secret to turning a fighter. Use them wisely.
ମୋ ଦରକାର ଗୋଟେ ଲଙ୍ଗ ଗନ୍, ଯୋଉଟା ମୁଁ P90 ନେଇଯାଉଛି। ନା, ଏଠି ଗୋଟେ ଡ୍ରାଗନ ବି ମିଳିଗଲା। ବାକି ମତେ ଗେମ୍ ଖେଳିବା ପାଇଁ ସର୍ଟ ରେଞ୍ଜର ଗନ୍ ଆଉ ଗୋଟେ ଲଙ୍ଗ ରେଞ୍ଜର ଗନ୍ ଦିଟାକ ମତେ ବହୁତ ହି ଭଲ ମିଳିଯାଇଛି। ଏବେ ମୁଁ ଆରାମସେ ଖେଳିପାରିବି ସବୁ ରେଞ୍ଜ। ତ ଏଠି ଗୋଟେ ପିଲାଟେ ଗୋଟେ ମତେ ଦେଖା ହଉଛି, ହଁ, ସେ ୱାଲ୍ କରିଦେଲା ମୋ କ୍ୟାରେକ୍ଟର ସ୍କିଲ୍ ପାଇଁକା।
Hit him with Senses Shockwave.
ଲାଗିଯା ଲାଗିଯା, ଗୋଟେ ସଟ୍ ବି ଲାଗୁନି। ତ ଏଠି ଆମ ପିଲାଟା ତାକୁ ନକ୍ କରିଦେଇଛି। ଓ, ତାଙ୍କର ସବୁ ଯାକ ପିଲା ହିଁ ଏଇଠି ଅଛନ୍ତି। ବୋଧେ ତାଙ୍କ ପିଲା ସବୁ ଅଫଲାଇନ ହେଇଗଲେ, ଅଫଲାଇନ ହେଇଗଲେ ବୋଧେ ତାଙ୍କ ପିଲା। ତ ଏଇଟା ହଉଛି ଲାଷ୍ଟ ରାଉଣ୍ଡ। ଏଇଟା ଯଦି ଆମେ ମାନେ ଭିକ୍ଟୋର କରିଦେଲୁ ତ ଆମର ବୁୟା ହେଇଯିବ, ଆମେ ମ୍ୟାଚଟା ଜିତିଯିବୁ। ଯଦି ସେମାନେ ରାଉଣ୍ଡଟା ନେଇଗଲେ ତ ସେମାନେ ଆମକୁ ଆହୁରି ଗୋଟେ ମ୍ୟାଚ୍ ହବ ଆମ ଦି ଜଣଙ୍କ ଭିତରେ, 3-3 ହେଇଯିବ। ଦେଖାଯାଉ କଣ ହଉଛି ମ୍ୟାଚଟା। ମତେ ଆଉ ବେଶୀ କିଛି କିଣିବା ଦରକାର ନାହିଁ, କାରଣ ମୋ ପାଖରେ ସବୁ ଗନ୍ ଅଛି ସର୍ଟ ରେଞ୍ଜରୁ ଲଙ୍ଗ ରେଞ୍ଜରୁ ଖେଳିବା ପାଇଁ। ଏ ମ୍ୟାଚଟା ପଳେଇ ଆସିଛି। ଜାଗାଟା କଣ ମୋର ମନେ ପଡୁନି, ବୋଧ ହୁଏ ଏ ଜାଗାଟା ହଉଛି ମାକ୍ସେଲେଟ୍ରି କି କଣ, ମୋର ଠିକ ସେ ମନେ ନାହିଁ ଆଉ। ହଁ, ତାଙ୍କର ସବୁ ପିଲା ଅଫଲାଇନ ହେଇଯାଇଛନ୍ତି। ତାଙ୍କର ତିନି ପିଲା ଅଫଲାଇନ ହେଇଯାଇଛନ୍ତି, ବୋଧହୁଏ ଆଉ ଜଣିଏ ବାକି ଅଛି।
The safe zone's closing in. You'll be taking lots of damage outside the zone.
My vision reveals
ବାକି ଆମର ବୁୟା ହେଇଯାଇଛି, ଜିତି ଯାଇଛୁ। ତାଙ୍କର ତିନି ଜଣ ପିଲା ଅଫଲାଇନ ହେଇଯାଇଥିଲେ, ତ ସେଥିପାଇଁ ବହୁତ ଇଜିରେ ଆମେ ଜିତିଗଲୁ। ତ ଭିଡ଼ିଓଟି ତମମାନଙ୍କୁ ଯଦି ଭଲ ଲାଗିଲା ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କର, ଭିଡ଼ିଓକୁ ଲାଇକ୍ କର। ରହୁଛି, ବାଏ ବାଏ।